ସାରା ଦେଶରେ ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ହେବ ଯାଞ୍ଚ। ଫୁଡ ସେଫଟି ଏବଂ ଷ୍ଟାଣ୍ଡାର୍ଡ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ସାରା ଦେଶରେ ଏହି ଅଭିଯାନ ଆରମ୍ଭ ହେବ। ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ଅପମିଶ୍ରଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ସାରା ବିଶ୍ୱରେ ଭାରତ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସବୁଠୁ ଆଗରେ ଥିବାବେଳେ ଅପମିଶ୍ରଣ ଚିନ୍ତାର ବିଷୟ ପାଲଟିଛି। ବିଭିନ୍ନ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ହେବ। ଖୁଆ, ଛେନା, ପନିର, ଘିଅ ଭଳି ସାମଗ୍ରୀର ପରୀକ୍ଷା ହେବ। ଦେଶରେ କ୍ଷୀରର ଚାହିଦା ବଢ଼ୁଥିବାରୁ ଏଥିରେ ଅପମିଶ୍ରଣ କରାଯାଇ ଚାହିଦା ମେଣ୍ଟାଇବାକୁ ଚେଷ୍ଟା କରାଯାଉଛି। ସାରା ଦେଶରେ ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ହେବ ଯାଞ୍ଚ। ଫୁଡ ସେଫଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟି ଅଫ ଇଣ୍ଡିଆ ପକ୍ଷରୁ ସାରା ଦେଶରେ ଏହି ଅଭିଯାନ ଆରମ୍ଭ ହେବ। ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ଅପମିଶ୍ରଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଅଧିକ ଆଲୋଚନା କରିବା, ରାଜ୍ୟ ଦୁଗ୍ଧ ଚାଷୀ ମହାସଂଘର ସଭାପତି ରବି ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ଯାଞ୍ଚ ହେଉଛି, ସାର୍, ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗାମୀ ସମୟରେ ଏ ପୁରା ପ୍ରସଙ୍ଗଟି କେମିତି ରହିବ?
ଫାସି ପକ୍ଷରୁ ଏଫଏସଏସଆଇ ବା ଫୁଡ ସେଫଟି ଷ୍ଟାଣ୍ଡାର୍ଡ ଅଥରିଟି ଅଫ ଇଣ୍ଡିଆ ତରଫରୁ ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀ ଯଥା ଘିଅ, ଛେନା, ପନିର, ଖୁଆ, ଆଇସ୍କ୍ରିମ ଏସବୁର ଯାଞ୍ଚ ହେବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ବା ଯେଉଁ ଘୋଷଣା କରାଯାଇଛି, ତାକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସ୍ୱାଗତ କରୁଛି। କାରଣ କ୍ଷୀର ସାଧାରଣତଃ କ୍ଷୀର, ଦୁଗ୍ଧ ବା ଦୁଗ୍ଧଜାତ ସାମଗ୍ରୀକୁ ସାଧାରଣତଃ ବହୁଳ ଭାବରେ ବ୍ୟବହାର କରିଥାନ୍ତି ଛୋଟ ଛୋଟ ଶିଶୁ, ରୋଗୀ, ବୁଢାବୁଢୀ ମାନେ। ଏହା ସ୍ୱାସ୍ଥ୍ୟ ପାଇଁ ଯେତେ କ୍ଷୀର, ପନିର ବା ଛେନା, ଖୁଆ ଏସବୁ ଯେତେ ଅପମିଶ୍ରଣ ଆର ରୋକାଯାଇ ପାରିବ, ତାହା ସ୍ୱାସ୍ଥ୍ୟ ପାଇଁ ସେତେ ସ୍ୱାସ୍ଥ୍ୟକାରକ ହେଇପାରିବ। ତା ନହେଲେ ବିଭିନ୍ନ ରୋଗ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି, ବିଶେଷତଃ ଏଇ ଶିଶୁ, ମହିଳା, ବୁଢାବୁଢୀ ମାନଙ୍କ ପାଖରେ। ତେଣୁ ଫାସି ଆଜି ପର୍ଯ୍ୟନ୍ତ କଣ ଶୋଇଥିଲା? ଖାଲି ଯେ ଦୁଗ୍ଧ, ଦୁଗ୍ଧଜାତ ସାମଗ୍ରୀର ଅପମିଶ୍ରଣ ଏ ଦେଶରେ ହଉଛି ତା ନୁହଁ, ଏଭଳି କି ଡାଲି, ତେଲ, ଚାଉଳ, ଅଟାର ମଧ୍ୟ ଅପମିଶ୍ରଣ ହଉଛି। ତେଣୁ ଫାସିର ଏ ଯୋଉ ଏଫଏସଏସଆଇ ର ଏ ଯୋଉ ପଦକ୍ଷେପ, ଏହାକୁ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସ୍ୱାଗତ କରୁଛି ଏବଂ ଆମେ ମଧ୍ୟ ଦାବି କରୁଛୁ, ଯୋଉ ମିଠା ଦୋକାନୀ ମାନେ କ୍ଷୀର, ଛେନା, ପନିର ବହୁଳ ଭାବରେ ବ୍ୟବହାର କରନ୍ତି, ବିଭିନ୍ନ ମ୍ୟୁନିସିପାଲିଟି ତରଫରୁ, ଏଭଳିକି ଭୁବନେଶ୍ୱର ଏବଂ କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ମିଠା ଦୋକାନ
ସାର୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରୁଥିଲେ, ଇଏ ବହୁତ ବିଳମ୍ବ ହେଇଛି। ଯେତେବେଳେ ସାରା ଦେଶରୁ ଏହାକୁ ନେଇକି ଅଭିଯୋଗ ଆସୁଥିଲା ଏବଂ ବିଶେଷ କରି ପନିରକୁ ଯଦି ଦେଖିବେ, ପନିର ଠିକ ଭାବରେ ନୁହେଁ, ଇଏ ସେଇ ମାନର ନୁହେଁ ବା ସେଇ ଜିନିଷ ନୁହେଁ, ଅଥେଣ୍ଟିକ୍ ନୁହେଁ, ଆକୁ ନେଇକି ଯେତେବେଳେ ବଡ଼ ପ୍ରଶ୍ନ ସବୁବେଳେ ଲୋକମାନେ ପ୍ରଶ୍ନ ପଚାରୁଥିଲେ, ଇଏ ବହୁତ ବିଳମ୍ବ ହେଇଯାଇଛି।
ଆପଣ କିଛି ଦିନ ପୂର୍ବରୁ, ବର୍ଷେ ଦେଢ ବର୍ଷ ପୂର୍ବରୁ ଯେତେବେଳେ କରୋନା ଅତି ମାନେ ପିକ୍ରେ ଥିଲା, ଶୀର୍ଷରେ ଥିଲା, କଲିକତାରୁ ସିନ୍ଥେଟିକ ପନିର ଆସି କଟକ, ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱର ଭଳି ସହରରେ ବିକ୍ରି ହେଉଥିଲା। ଏ ଖବର ଆପଣମାନେ ପ୍ରସାରଣ କରିଥିଲେ। ସିନ୍ଥେଟିକ ପନିର ସାଧାରଣତଃ ଯୋଉମାନେ ବଡ ବଡ ବ୍ୟବସାୟୀ ଅଛନ୍ତି, ସେଇମାନେ ହିଁ ପନିରର ଅପମିଶ୍ରଣ କରୁଛନ୍ତି, ବଡ ବଡ ମିଠା ଦୋକାନୀ ମାନେ। ସାଧାରଣ ଚାଷୀ ସିନ୍ଥେଟିକ ପନିର ତିଆରି କରିପାରିବ ନାହିଁ। ତେଣୁ ଏଫଏସଏସଆଇ ବିଳମ୍ବ ହେଲେ ମଧ୍ୟ ଯାଞ୍ଚ ପାଇଁ ଯୋଉ ପଦକ୍ଷେପ ନେଇଛି, ତାକୁ ଦୁଗ୍ଧ ଚାଷୀ ମହାସଂଘ ସର୍ବତ ଭାବରେ ସମର୍ଥନ କରୁଛି ଏବଂ ସ୍ୱାଗତ କରୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ରବି ବେହେରା ଥିଲେ ରାଜ୍ୟ ଦୁଗ୍ଧ ଚାଷୀ ମହାସଂଘର ସଭାପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା, ପୂର୍ବତନ ଓମଫେଡ ଅଧିକାରୀ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଏଫଏସଏସ୍ ତରଫରୁ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ଯେଉଁ ଅଭିଯାନଟି ଆରମ୍ଭ ହେବ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ବହୁତ ବିଳମ୍ବ ହେଇଗଲା ବା ଆଗରୁ କରିବାର ଥିଲା? ଆମେ ଦେଖିଛୁ ଷ୍ଟେଟ୍ସ ମିଶନାରୀ ମାନେ ମଧ୍ୟ ବିଭିନ୍ନ ସମୟରେ ଆକୁ ନେଇକି ଚଢ଼ାଉ କରିଛନ୍ତି, କିନ୍ତୁ ଏଫଏସଏସ୍ଆଇ ତରଫରୁ ଇଏ ଗୋଟେ ବିଳମ୍ବ ପଦକ୍ଷେପ ବୋଲି ଭାବୁଛନ୍ତି ଆପଣ, କିନ୍ତୁ ସ୍ୱାଗତ।
ହଁ, ନିଶ୍ଚିତ ଭାବରେ ଏହା ତ ବିଳମ୍ବିତ ପଦକ୍ଷେପ, କାରଣ ଏଫଏସଏସଆଇ ର ତ ଡ୍ୟୁଟି ହେଲା ଷ୍ଟାଣ୍ଡାର୍ଡ ଯୋଉଟା ମେଣ୍ଟେନ କରୁଛି ବା ଆଡଲ୍ଟରେଣ୍ଟ ରହୁଛି ବିଭିନ୍ନ ଫୁଡ ଆଇଟମରେ, ସେଗୁଡାକୁ ପରୀକ୍ଷା କରିବା, ନିରୀକ୍ଷା କରିବା ଏବଂ ଉପଭୋକ୍ତାଙ୍କ ପାଖରେ କେମିତି ଗୁଣାତ୍ମକ ମାନର ପ୍ରଡକ୍ଟ ପଠେଇବା, କ୍ଷୀର, ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ସବୁ ପ୍ରକାର ଯୋଉ ଆମର ଅଛି, ଯୋଉଗୁଡା କନଜ୍ୟୁମର କନଜ୍ୟୁମର ଆଇଟମ ଗୁଡାକ ପଠେଇବା, ଏଇଟା ଏଫଏସଏସଆଇ ର ଡ୍ୟୁଟି। ଏଇଟା ନିଶ୍ଚିତ ଭାବରେ ବିଳମ୍ବିତ ପଦକ୍ଷେପ, କିନ୍ତୁ ଯାହା ହଉ, ବିଳମ୍ବିତ ପଦକ୍ଷେପ ହେଲେ ମଧ୍ୟ ଏହାକୁ ଠିକ ସମୟରେ ଆରମ୍ଭ କରିକି ଏହାକୁ ଦବା, କାରଣ ଏହା ଖାଉଟି ମାନଙ୍କର ସହିତ, ଖାଉଟି ମାନଙ୍କର ସ୍ୱାସ୍ଥ୍ୟ ସହିତ ଏହା ଜଡିତ ଏବଂ ତୁରନ୍ତ ଏହାକୁ ଆରମ୍ଭ କରାଯିବା ଦରକାର।
କିନ୍ତୁ ସାର୍, କ'ଣ ପ୍ରକୃତରେ କରାଯାଏ, କେମିତି ଅପମିଶ୍ରଣ କରାଯାଏ, ବିଶେଷ କରି ପନିର କୁହନ୍ତୁ, ଖୁଆ କୁହନ୍ତୁ, ବିଭିନ୍ନ ଦୁଗ୍ଧଜାତ ସାମଗ୍ରୀକୁ?
ଶୁଣନ୍ତୁ, ଆଗ କ୍ଷୀରକୁ ଆସନ୍ତୁ ଆଜ୍ଞା। ଏଇଟା ହଉଛି ବର୍ତ୍ତମାନ ଠିକ ସମୟରେ ଆପଣ ଏ ପ୍ରୋଗ୍ରାମଟି ରଖିଛନ୍ତି। ଏଇଟା ହଉଛି ଖରା ଦିନ। ଖରା ଦିନରେ ଦୁଗ୍ଧ ଗୋଟେ ଆଜ୍ଞା ତାର ସୀମିତ ଜୀବନ ଦୁଗ୍ଧର, ମାନେ life shelf life is very limited. ତେଣୁ ଆପଣ ଦେଖନ୍ତୁ, କ୍ଷୀର ସଂଗ୍ରହ ଠାରୁ କ୍ଷୀର ମାର୍କେଟିଂ ପର୍ଯ୍ୟନ୍ତ ଗୋଟେ କୋଲ୍ଡ ଚେନ୍ ମେଣ୍ଟେନ କରାଯାଏ। ଯେତେବେଳେ କ୍ଷୀର ସଂଗ୍ରହ କରାଯାଏ, ଇମିଡିଏଟଲି ବଲ୍କ ମିଲ୍କ କୁଲର ଭିତରେ ବିଏମସି ରଖାଯାଏ, ସେଠୁ ଇନ୍ସୁଲେଟେଡ ଟ୍ୟାଙ୍କରରେ ନିଆଯାଏ, ଚିଲିଂ ପ୍ଲାଣ୍ଟରେ ଚିଲ୍ଡ କରାଯାଏ। ଇଭିନ୍ ଆପଣ ପ୍ୟାକେଟ ମିଲ୍କ ମଧ୍ୟ ଯେତେବେଳେ କନଜ୍ୟୁମର ପଏଣ୍ଟରେ ପହଞ୍ଚେ, ଡିଷ୍ଟ୍ରିବ୍ୟୁସନ ପଏଣ୍ଟରେ ପହଞ୍ଚେ ଏବଂ ତାର ଯେହେତୁ ଯେକୌଣସି ମୁହୂର୍ତ୍ତରେ କ୍ଷୀରର ଯେହେତୁ ଯଦି କୋଲ୍ଡ ଚେନ୍ ମେଣ୍ଟେନ କରାଯିବନି, ଏହା ଛିଡିଯିବ। କିନ୍ତୁ ଆପଣମାନେ ଏବେ ଦେଖିବାକୁ ପାଉଥିବେ, ବାହାରେ ବିଭିନ୍ନ ବ୍ରାଣ୍ଡର କ୍ଷୀର ଯୋଉ ପଡୁଛି, ଖରାରେ ମଧ୍ୟ ପଡୁଛି, ଛିଡୁନାହିଁ। ଏଇଟା ହଉଛି ଖରା ଦିନ। ଏ ପର୍ଟିକୁଲାରଲି ଖରା ଦିନରେ ମୋର କହିବା କଥା, ଆଡଲ୍ଟ୍ରେସନ ବେଶୀ ହୁଏ। ଆପଣ କୁହନ୍ତୁ, ସେତିକି ଯଦି ଆଡଲ୍ଟ୍ରେସନ କରାଗଲା, କ୍ଷୀରର ଧର୍ମ ହେଲା ଆଜ୍ଞା, ଯଦି ଟେମ୍ପରେଚର ମେଣ୍ଟେନ ନହେଲା, ତାହେଲେ ସେ ନିଶ୍ଚିତ ଭାବରେ ଛିଡିଯିବ। ଆମେ ତାକୁ କ୍ଷୀରଟାକୁ ଛିଡେଇଲେ ବାରମ୍ବାର ରିପ୍ଲେସମେଣ୍ଟ କରିବାକୁ ପଡିବ, ଏହା କମ୍ପାନୀର ଲସ୍ ହବ, ଇଏ ରହିବ। ତେଣୁ ଯଦି ପ୍ରତି ଷ୍ଟେଜରେ ଆମେ ଯଦି ଆଡଲ୍ଟ୍ରେସନ ଯଦି ବିଗିନିଂରୁ କରାଯିବ, ଆପଣ ଦେଖିବେ ଯଦି କୋଲ୍ଡ ଚେନ୍ ଯୋଉଠି ମେଣ୍ଟେନ ହଉନଥିବ, ବାହାରେ ଖରାରେ ପଡୁଛି, କ୍ଷୀରକୁ ନଉଛନ୍ତି ଏବଂ ଏଟା ସାୱାରେଜ ଭଳିଆ ହେଇଯାଉଛି, ସେଟା କଡଲ ହଉନି, ଛିଡୁନି, ଆପଣ ନିଶ୍ଚିତ ଭାବେ ଜାଣିବେ ଏଥର ଆଡଲ୍ଟ୍ରେସନ ବହୁତ ଭାବରେ ମିଶିଛି। ତେଣୁ ପ୍ରତ୍ୟେକ ଷ୍ଟେଜରେ ଆପଣ କ୍ଷୀରର ପରୀକ୍ଷା ଦରକାର। ପର୍ଟିକୁଲାରଲି କନଜ୍ୟୁମର ଏଫଏସଏସଆଇ ଯଦି ଆସିବେ, ସେମାନଙ୍କର ମୁଖ୍ୟ କାର୍ଯ୍ୟ ହେବା କଥା ଯୋଉଠି ସେଲ୍ କନଜ୍ୟୁମର କିଣୁଛନ୍ତି, ସେଠି ସାମ୍ପୁଲ ନେଇ ପରୀକ୍ଷା କରିବା ଠିକ ଅଛି ନା ନାହିଁ। ତାପରେ ଆଉ ଗୋଟେ କଥା ହଉଛି ଆଜ୍ଞା, କ୍ଷୀରର ଷ୍ଟାଣ୍ଡାର୍ଡ ଠିକ ରହୁଛି ନା ନାହିଁ। ଆମର ଧରନ୍ତୁ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟାଣ୍ଡାର୍ଡର କ୍ଷୀର ମିଳୁଛି ଆମ ଓଡିଶାରେ। ଆମର ଧରନ୍ତୁ ଯାହା ମିଳୁଛି 30, 3.5 ବା 8.5 SNF ମିଳୁଛି, ଫ୍ୟାଟ 3% ଫ୍ୟାଟ। ଆଉ ଗୋଟେ କ୍ଷୀର ମିଳୁଛି 4% ଫ୍ୟାଟ ଆଉ 8.5 SNF। ସେଇ ଷ୍ଟାଣ୍ଡାର୍ଡର କ୍ଷୀର ଉପଭୋକ୍ତା କନଜ୍ୟୁମର ପାଉଛନ୍ତି ନା ନାହିଁ, ସେଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ। ଆପଣ ଯଦି ସବଷ୍ଟାଣ୍ଡାର୍ଡ କ୍ଷୀର ଯୋଗାଉଛନ୍ତି, ତାହେଲେ କନଜ୍ୟୁମରକୁ ଠକୁଛନ୍ତି। କ୍ଷୀର ଓଡିଶାରେ ଦେଖନ୍ତୁ
ନିଶ୍ଚିତ ସାର୍, ଏହା ଉପରେ ବଡ଼ ପଦକ୍ଷେପ ନେବା ଜରୁରୀ ଏବଂ ଏଫଏସଏସଆଇ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ସ୍ୱାଗତ କରାଯାଉଛି, କିନ୍ତୁ ବିଳମ୍ବରେ ହେଇଛି। ସବୁ ପଏଣ୍ଟରେ ଆପଣ ଯେମିତି କହିଲେ, କନଜ୍ୟୁମର ଯେଉଁ ଜାଗାରେ କିଣୁଛନ୍ତି ତା ଉପରେ ଅଧିକ ସାମ୍ପୁଲ ନେଇକି ପରୀକ୍ଷା କରାଯିବାର ଆବଶ୍ୟକତା ଅଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଲିଙ୍ଗରାଜ ସାର୍ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।